ଯେଉଁମାନେ ମୋତେ ପଟେଇବା ପାଇଁ ଚେଷ୍ଟା କରୁଥିଲେ, ସେଇମାନଙ୍କର ଅବସ୍ଥା ଆଜି କ'ଣ ହେଲା? ମୁଁ ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ, ତାକୁ ଜାଣିଛ ସେ କିଏ? ତମେ 2009 ମସିହାରେ ମଧ୍ୟ କହୁଥିଲ, 2019 ମସିହାରେ ମଧ୍ୟ କହୁଥିଲ, 2024 ମସିହାରେ ମଧ୍ୟ କହୁଥିଲ, ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ। ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା କେନ୍ଦୁଝରରୁ ଲୁଟ୍ ହେଇଛି। ଏ କେନ୍ଦୁଝରର ଖଣିରୁ ଟଙ୍କା ଲୁଟ୍ ହେବାରେ ରାଜ୍ୟ ସରକାର ସେତେବେଳେ ସମ୍ପୃକ୍ତ ଥିଲେ ଏବଂ ଏଠି ପ୍ରଶାସନ ମଧ୍ୟ ସମ୍ପୃକ୍ତ ଥିଲା। ଏ କଥା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ। ଆପଣମାନେ ଯେତେବେଳେ ବିଧାନସଭାକୁ ମୋତେ ପଠେଇଲେ ତୃତୀୟ ଥର ପାଇଁ 2019 ମସିହାରେ, ବିଧାନସଭାରେ ଲଢ଼େଇ ହେଲା କେନ୍ଦୁଝର ଜିଲ୍ଲାର ହକ୍ ପାଇଁ। ଆଜି ମଧ୍ୟ ଓଡ଼ିଶାରେ ଓଡ଼ିଆକୁ ନେଇକରି ଆଜି ଅସ୍ମିତାର କଥା ଆଜି ଉଠିଛି। ଆଜି ଓଡ଼ିଆ ସଙ୍କଟରେ ଅଛି, ଆଜି ଓଡ଼ିଆର ଅସ୍ମିତା ଆଜି ସଙ୍କଟରେ ଅଛି। ଏ କଥା ସତ କି ନାହିଁ ଭାଇମାନେ? ଠିକ୍ ସେଇଭଳି ଭାବରେ ମଧ୍ୟ ଆଜି ମଧ୍ୟ ଆମ କେନ୍ଦୁଝରର ଅସ୍ମିତା ମଧ୍ୟ ସଙ୍କଟରେ ଅଛି। ଆଜି ଏଠି କିଛି ଅଣ ଓଡ଼ିଆ ଲୋକ, ଏ ଅଣ ଓଡ଼ିଆ ଲୋକ ଆଜି ଯେଉଁମାନେ ଅଣ କେନ୍ଦୁଝରିଆ, ଯେଉଁମାନେ ଆଜି ଏ କେନ୍ଦୁଝର ଭିତରେ ପ୍ରବେଶ କରି କେନ୍ଦୁଝରର ଅତି ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଲୁଟିବା କାମ ଆଜି ବି ଚଲେଇଛନ୍ତି। ଆଜି ବି ସେମାନେ ଲୁଟିବା କାମ ଚଲେଇଛନ୍ତି। କିନ୍ତୁ ଆପଣଙ୍କର ସେଇ ମୁଖ୍ୟ ସେବକ ମୋହନ ଭାଇର ନଜରରେ ପଡ଼ିଯାଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେମାନେ ଜେଲ ଯିବେ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ। ମୋର କୌଣସି ପ୍ରକାରର ଡର ନାହିଁ, ଟିକିଏ ବି ଭୟ ନାହିଁ। ଏଠି ମୋତେ କହୁଥିଲେ ମୋର ପୂର୍ବତନ ବକ୍ତା ଜିଲ୍ଲା ସଭାପତି ସବୁଜମୟ ମଧ୍ୟ କଥା ରଖୁଥିଲେ। ଗତ 3 ବର୍ଷ ପୂର୍ବରୁ ମୁଁ ଯେତେବେଳେ ବିଧାନସଭାରେ କେନ୍ଦୁଝର ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ବିରୋଧୀ ଦଳର ନେତା ହିସାବରେ ଲଢ଼େଇ କରୁଥିଲି, ଓଡ଼ିଶା ପାଇଁ ସରକାରକୁ କାଠଗଡ଼ାରେ ଛିଡ଼ା କରାଇ ଦେଇଥିଲା ମୋ ଏ ମୋହନ ମାଝୀ, ଆପଣଙ୍କର ଏ ମୋହନ ଭାଇ। ସରକାର ଡରୁଥିଲେ ମୋହନ ଭାଇଙ୍କୁ, ଆଉ କାହାକୁ ଡରୁନଥିଲେ। ପ୍ରତ୍ୟେକ ସମୟରେ ଯେତେବେଳେ ମୁଁ ଶାଣିତ ସ୍ୱରରେ ଆକ୍ରମଣ କରୁଥିଲି ବିଧାନସଭା ଭିତରେ, ଯେଉଁମାନେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର କ୍ରୀତଦାସ, ମୁଖ୍ୟମନ୍ତ୍ରୀଙ୍କର ଚାକର, ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରପାଳ ହିସାବରେ ଯେଉଁମାନେ କାମ କରୁଥିଲେ, ସେମାନେ ମୋ ପାଦ ଧରୁଥିଲେ, ମୋତେ ଅନୁରୋଧ କରୁଥିଲେ, ମୋହନ ଭାଇ ଆରଥରକୁ 2024 ମସିହାରେ ଆପଣ ଆମ ଆଡ଼କୁ ଆସିବେ, ଶଙ୍ଖ ଧରିବେ ବୋଲି ମୋତେ କହୁଥିଲେ, ଶଙ୍ଖ ଧରିବେ ବୋଲି କହୁଥିଲେ ଏବଂ ଆପଣ ଯାହା ଚାହିଁବେ ତାହା ପାଇବେ। ଏ ପ୍ରକାରର ଯେଉଁମାନେ ମୋତେ ପଟେଇବା ପାଇଁ ଚେଷ୍ଟା କରୁଥିଲେ, ସେଇମାନଙ୍କର ଅବସ୍ଥା ଆଜି କ'ଣ ହେଲା? ମୁଁ ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ, ତାକୁ ଜାଣିଛ ସେ କିଏ? ତମେ 2009 ମସିହାରେ ମଧ୍ୟ କହୁଥିଲ, 2019 ମସିହାରେ ମଧ୍ୟ କହୁଥିଲ, 2024 ମସିହାରେ ମଧ୍ୟ କହୁଥିଲ, ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ।
ମୋହନ ମାଝୀ ଖାଲି ମନ୍ତ୍ରୀ ହେବାର ନାହିଁ, ଏ ଓଡ଼ିଶାର ନେତୃତ୍ୱ ନେବାର ତାର ତାକତ ଅଛି। ଆଉ ଆଜି ଆପଣମାନଙ୍କ ଆଶୀର୍ବାଦରେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ମନ୍ତ୍ରୀ ନୁହଁ, ସାମାନ୍ୟ ମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପେ ସବୁ ଦାୟିତ୍ୱ ଆଜି ମୋତେ ଦେଇଛନ୍ତି, ସବୁ ଖଣିକୁ ଆଜି ମୋତେ ଦେଇଛନ୍ତି ତାର ପରିଚାଳନା କରିବା ପାଇଁ, ଲୁଟିବା ପାଇଁ ନୁହଁ, ଏ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ। ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ଆଗାମୀ 2045 ମସିହା ସୁଦ୍ଧା ବିକଶିତ ଭାରତ ହେବ, ସେ ବିକଶିତ ଭାରତ ଯଦି ହେବ ତାହେଲେ ଭାରତ ବର୍ଷର ପୂର୍ବ ଭାରତର ବିକାଶ ହେବ, ଓଡ଼ିଶାର ବିକାଶ ହେବ, ଯେଉଁ କଥା ଆହ୍ୱାନ ଦେଇକି ଆମକୁ କହିଥିଲେ। ଏବଂ ସେ ଆପଣମାନଙ୍କୁ ଆହ୍ୱାନ ଦେଇଥିଲେ, ଓଡ଼ିଶାକୁ ଆସିକିରି ଡବଲ ଇଞ୍ଜିନ୍ର ସରକାର ହେବ, ଆପଣମାନେ ଡବଲ ଇଞ୍ଜିନ୍ ସରକାର କରିକି ଦିଅନ୍ତୁ, ଓଡ଼ିଶାର ବିକାଶ ହେବ, ଭାରତ ବର୍ଷର ବିକାଶ ହେବ।